ଥୁଆମୂଳ ରାମପୁର ବ୍ଲକରେ ଝାଡାବାନ୍ତି ପ୍ରଭାବ। 5 ଦିନରେ 6 ଜଣଙ୍କ ମୃତ୍ୟୁ ସୂଚନା, 30ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ସ୍ଥିତି ଅନୁଧ୍ୟାନ ପାଇଁ ଲାଞ୍ଜିଗଡ଼ ବିଧାୟକ ଗସ୍ତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ପୁଣି କିଛି ଦିନ ପରେ ଝାଡ଼ାବାନ୍ତି ରୋଗର ପ୍ରଭାବ ଦେଖିବାକୁ ମିଳିଛି। ବ୍ଲକର ବିରିକୋଟ ଗ୍ରାମ ପଞ୍ଚାୟତ ଅଧୀନ ସେମେଲପଦର ଗ୍ରାମର କେନ୍ଦୁପଡ଼ା ବିଶେଷ ଭାବରେ ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ଏହି ରୋଗର ପ୍ରଭାବରେ ଗତ 5 ଦିନ ମଧ୍ୟରେ ଗାଁର 60 ବର୍ଷ ବୃଦ୍ଧ ଡମୁ ମାଝୀ ଏବଂ 2 ଦିନ ପରେ ଶନିବାର ଆଉ ଜଣେ ବୃଦ୍ଧା ସୁନାଂଗ ଦେଇଙ୍କ ପ୍ରାଣ ଯାଇଥିବା ବେଳେ ଗାଁର ଅନେକ ଲୋକ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେହିଭଳି ଗୁଣପୁର ପଞ୍ଚାୟତ ପାଷ୍ଟିଗୁଡ଼ା ଗାଁର ଜୟ ମାଝୀ, ବଡ଼ଛତ୍ରଙ୍ଗ ପଞ୍ଚାୟତ ଚମ୍ପାଚୁଆଁ ଗାଁର ଅସମିତି ନାୟକଙ୍କ ମୃତ୍ୟୁ ହୋଇଥିବା ବେଳେ ରବିବାର ବଡ଼ଛଙ୍ଗର ଗାଁର ଜଣେ 40 ବର୍ଷୀୟ ମହିଳା ଆସେୟା ମାଝୀ ଏବଂ ବିରିକୋଟ ପଞ୍ଚାୟତ ବଲିଙ୍ଗି ଗ୍ରାମର ରୟବାରୀ ମାଝୀ 55 ବର୍ଷଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଥୁଆମୂଳା ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଏକ ଡାକ୍ତରୀ ଦଳ ଗାଁକୁ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଔଷଧପତ୍ର ବଣ୍ଟନ କରିବା, ଆକ୍ରାନ୍ତମାନଙ୍କ ପାଖରୁ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। 16 ଜଣ ଆକ୍ରାନ୍ତଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଏହି ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ଅନ୍ୟ ସମସ୍ତ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେଉଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗୁରୁତରଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ରବିବାର ଲାଞ୍ଜିଗଡ଼ ବିଧାୟକ ଥୁଆମୂଳ ରାମପୁର ଗସ୍ତ କରି ଉକ୍ତ ଗାଁଗୁଡ଼ିକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ଆକ୍ରାନ୍ତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଡାକ୍ତରୀ ଦଳ ସହ ଆଲୋଚନା କରିଛନ୍ତି। ବିଧାୟକଙ୍କ ଆକ୍ରାନ୍ତ ପରିବାର ଲୋକଙ୍କୁ ଆଶ୍ୱାସନା ଦେବା ସହ ଶୀଘ୍ର ଏହାର ନିରାକରଣ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଥିବା ବେଳେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି ଥୁଆମୂଳା ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ନୀତିଶ ଝା ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।